ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି, ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ନୂଆ ମୁଭି ବସ୍ ମୁଭି ପ୍ରକୃତରେ କେତେ କୋଟି ଟଙ୍କା ରୋଜଗାର କଲା, ଜାଣିଲେ ଆଶ୍ଚର୍ଯ୍ୟ ହେବେ। ତେବେ ହଁ ଦର୍ଶକ ବନ୍ଧୁ, ପ୍ରକୃତରେ ବର୍ଷା ପ୍ରିୟଦର୍ଶିନୀଙ୍କର ନୂଆ ଫିଲ୍ମ ବସ୍ ଫିଲ୍ମ କେତେ କୋଟି ଟଙ୍କା ଇନକମ୍ କଲେ ତାହା ଜାଣିଲେ ଆପଣମାନେ ବହୁତ ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ଆପଣମାନେ ମଧ୍ୟ ଏକଥା ଶୁଣିଲେ ବିଶ୍ୱାସ କରିପାରିବେ ନାହିଁ। ତେବେ ପ୍ରକୃତରେ ବର୍ଷା ପ୍ରିୟଦର୍ଶିନୀଙ୍କର ନୂଆ ଫିଲ୍ମ ବସ୍ ଫିଲ୍ମ କେତେ କୋଟି ଟଙ୍କା ଇନକମ୍ କଲା, ଏବେ ଆସନ୍ତୁ ଜାଣିବା। ତା ପୂର୍ବରୁ ଆପଣମାନେ ସମସ୍ତେ ତ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ପ୍ରତିଟି ଫିଲ୍ମକୁ ଆପଣମାନେ ସମସ୍ତେ ବହୁତ ସାରା ପସନ୍ଦ ମଧ୍ୟ କରିଛନ୍ତି। ଆଜି ପର୍ଯ୍ୟନ୍ତ ବର୍ଷାଙ୍କର ପ୍ରତିଟି ଫିଲ୍ମକୁ ଆପଣମାନେ ସମସ୍ତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତେବେ ବସ୍ ମୁଭିର ଲିଡ୍ ଆକ୍ଟ୍ରେସ୍ ଥିଲେ ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏଥିସହିତ ତାଙ୍କ ସହ କାମ କରୁଥିଲେ ରାଜ ରାଜେଶ। ତେବେ ଆପଣମାନେ ସମସ୍ତେ ତ ମଧ୍ୟ ଓଡ଼ିଆ ଅଭିନେତା ରାଜ ରାଜେଶଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଅନେକ ସାରା ସିରିଏଲ୍ ସହ ଅନେକ ସାରା ଆଲବମ୍ରେ କାମ କରି ବହୁତ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ଆପଣମାନେ ସମସ୍ତେ ସେ ଦୁଇ ଜଣଙ୍କର ପ୍ରତିଟି ସିରିଏଲ୍ ତଥା ମୁଭି ତଥା ତାଙ୍କର ପ୍ରତିଟି ଆକ୍ଟିଂକୁ ସମସ୍ତେ ବହୁତ ସାରା ପସନ୍ଦ କରିବା ସହ ଅନେକ ସାରା ଭଲ ପାଇବା ଦେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ରିଲିଜ୍ ହୋଇସାରିଛି ବସ୍ ମୁଭି। ଦର୍ଶକ ବନ୍ଧୁ, ବସ୍ ମୁଭିର ସଙ୍ଗୀତ ନିର୍ଦ୍ଦେଶନା ଥିଲେ ଆପଣମାନଙ୍କର ଅତି ପ୍ରିୟ ଅଭିଜିତ ମଜୁମଦାର। ଏଥିସହିତ ସଙ୍ଗୀତ ଲେଖକ ଥିଲେ ଡକ୍ଟର ନିର୍ମଳ ନାୟକ। ତେବେ ବସ୍ ମୁଭିଟି ନିଜେ ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଲେଖିଥିଲେ। ତେବେ ଜଣେ ଗରିବ ଝିଅ କିପରି ଭାବରେ ଜଣେ ଭଲ ବିଜନେସମ୍ୟାନ୍ ହୋଇପାରୁଛି, ଏ ସମ୍ପର୍କରେ ଏ ମୁଭିରେ ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଆସନ୍ତା ମାର୍ଚ୍ଚ 17 ତାରିଖରେ ସନ୍ଧ୍ୟା 7 ଘଟିକା ସମୟରେ ଉଭୟ ତରଙ୍ଗ ପ୍ଲସ୍ ସହ ତରଙ୍ଗ ଟିଭିରେ ଆପଣମାନେ ବସ୍ ମୁଭି ଦେଖିବାକୁ ପାଇବେ। ତେବେ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି ଯେ ଏଇ ବସ୍ ମୁଭି ତାର କେତେ ଟଙ୍କା ରୋଜଗାର କରିଛି। ତେବେ ଦର୍ଶକ ବନ୍ଧୁ, ସିନେମା ହଲ୍ରେ ଏଇ ମୁଭିଟି ରହିପାରିଲା ନାହିଁ। 7 ଦିନ ମଧ୍ୟରେ ସିନେମା ହଲ୍ରୁ ଏଇ ମୁଭିଟି ବାହାରି ଆସିଲା, କାରଣ ଦର୍ଶକମାନେ ଏ ମୁଭିର ଷ୍ଟୋରିକୁ ପସନ୍ଦ କରିନଥିଲେ। ତେବେ 10 ଦିନ ମଧ୍ୟରେ ଏହି ମୁଭି 8 ଲକ୍ଷ ଟଙ୍କା ରୋଜଗାର କରିଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ରାଜ ରାଜେଶ ଆଉ ବର୍ଷା ପ୍ରିୟଦର୍ଶିନୀଙ୍କ ଯୋଡ଼ି କେତେ ପସନ୍ଦ, ଏଥିସହିତ ଆପଣମାନଙ୍କୁ ବସ୍ ମୁଭି କେତେ ପସନ୍ଦ, ତାହା କମେଣ୍ଟ କରି ନିଶ୍ଚିତ ରୂପେ ଜଣାଇ ରଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। Thanks all.